ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 100 ବର୍ଷ ଓଡ଼ିଶା ଆଗମନ ଉପଲକ୍ଷେ ରାଜ୍ୟ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଏକ ବର୍ଷ ଧରି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ପ୍ରଥମ ଆମେ ଆରମ୍ଭ କଲୁ, ସାରା ଜିଲ୍ଲାରେ ସବୁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି ଏବଂ ସନ୍ଧ୍ୟାବେଳେ ଗାନ୍ଧୀଙ୍କର ନାଟକ ସବୁ ଜିଲ୍ଲାରେ ମଧ୍ୟ ହେବ। ଯେଉଁ 8ଟି ଜାଗାକୁ ସେ ଯାଇଥିଲେ, 8 ଥର ଯେଉଁ ଆସିଥିଲେ ଓଡ଼ିଶାକୁ ବିଭିନ୍ନ ଜାଗାକୁ, ତାହାକୁ ସେଠି ମଧ୍ୟ ନାଟକ ହେବାର ଯୋଜନା ଅଛି। ଲଳିତ କଳା ଏକାଡେମୀ ମଧ୍ୟ ତା'ର ପେଣ୍ଟିଂ କାର୍ଯ୍ୟକ୍ରମ କରିବ ଏବଂ ସାହିତ୍ୟ ଏକାଡେମୀ ମଧ୍ୟ ସାହିତ୍ୟ ଚର୍ଚ୍ଚା କରିବ। ବିଧାନସଭାରେ ଆଜି ଏକ ଯୋଜନା ଅଛି। ମାନ୍ୟବର ସ୍ପିକର ଆଜି ଅନୁମତି ଦେଇଛନ୍ତି, ସମସ୍ତ ଗାନ୍ଧୀଙ୍କ ଉପରେ ଏକ ଆଲୋଚନା ଚକ୍ର ଏବଂ ରିଜଲ୍ୟୁସନ୍ ପାସ୍ ହେବାର ଯୋଜନା ଅଛି। ଦେଖନ୍ତୁ, Covid is not in the control of any one end. ଆମେ ଜାଣି ରଖିବା ଦରକାର, କୋଭିଡ଼ ପାଇଁ ଆମେ ସତର୍କ ରହିବା ସବୁଠୁ ଜରୁରୀ। ଏ ଯେଉଁ ସେକେଣ୍ଡ ୱେଭ୍ ଆସୁଛି, ସରକାରଙ୍କ ତରଫରୁ ନିଶ୍ଚୟ କୋଭିଡ଼ ପାଇଁ ସତର୍କତା ପାଇଁ ବିଭିନ୍ନ ବାର୍ତ୍ତା ଦିଆଯାଉଛି ଏବଂ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଏ କୋଭିଡ଼ ମହାମାରୀ ସହିତ ଆମେ ଲଢ଼େଇ କରିପାରିବୁ।